ରାସନ୍ କାର୍ଡ ପାଇଁ ପୁଣି ବଢ଼ିଲା eKYC ଅବଧି। ଏ ନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଅବଧି କେତେ ଦିନକୁ ବୃଦ୍ଧି ହେଲା, କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଏକ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ସବୁ ନୂଆ ନୂଆ ଅପଡେଟ୍ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତେବେ ଆପଣମାନେ ଯେମିତିକି ଜାଣିଥିବେ, ଏହି ମାସ ଫେବୃଆରୀ 15 ତାରିଖ ଯାଏଁ ରାସନ କାର୍ଡରେ eKYC ଅବଧି ରହିଥିବା ବେଳେ ଏପର୍ଯ୍ୟନ୍ତ ବହୁ ଜଣ ହିତାଧିକାରୀ ଏମିତି ବି ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ରାସନ କାର୍ଡରେ eKYC କରିନାହାନ୍ତି। ତେବେ ସୂଚନା ଅନୁଯାୟୀ, ରାସନ କାର୍ଡ ପାଇଁ ପୁଣି ବଢ଼ିଲା eKYC ଅବଧି। ମାର୍ଚ୍ଚ ମାସ 31 ଯାଏଁ ବଢ଼ିଲା eKYC ଅବଧି। ଏ ନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ ନେଟୱାର୍କ ସମସ୍ୟା ପାଇଁ କିଛି ସ୍ଥାନରେ eKYC update ହୋଇପାରୁନାହିଁ। ତେଣୁ ଲୋକମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପଞ୍ଚମ ଥର ପାଇଁ ରାଜ୍ୟ ସରକାର eKYCର ଅବଧିକୁ ବୃଦ୍ଧି କରିଛନ୍ତି। ତେବେ 90% ଲୋକ ଏପର୍ଯ୍ୟନ୍ତ eKYC କରିଥିବା ବେଳେ ଆହୁରି 33 ଲକ୍ଷ ଲୋକ ବାକି ଅଛନ୍ତି। ନେଟୱାର୍କ ସମସ୍ୟା ସହ ବିଭିନ୍ନ କାରଣରୁ ଲୋକମାନେ eKYC କରିପାରୁନାହାନ୍ତି। 2,99,08,457 ଜଣ eKYC କରିସାରିଲେଣି। କୌଣସି ସମସ୍ୟା ଥିଲେ ଟୋଲ୍ ଫ୍ରି ନମ୍ବର 1967କୁ କଲ୍ କରି ଆପଣ ବୁଝିପାରିବେ। ତେବେ ଇଏ ଥିଲା ରାସନ କାର୍ଡର eKYCକୁ ନେଇ କିଛି ବଡ଼ ଅପଡେଟ୍। ପୁଣି ଥରେ ବଢ଼ିଲା ରାସନ କାର୍ଡର eKYC ଅବଧି, ଯାହାକୁ ସରକାର ମାର୍ଚ୍ଚ 31 ତାରିଖ ଯାଏଁ ବୃଦ୍ଧି କରିଛନ୍ତି। ତ ଫ୍ରେଣ୍ଡସ୍, ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ସବୁ ନୂଆ ନୂଆ ଅପଡେଟ୍ ପାଇପାରିବେ। ତ ରହୁଛି, ଜୟ ଜଗନ୍ନାଥ।